ହାଏ ପିଲାମାନେ, ବିୟୁଟି ଅଫ୍ ନେଚର କଳ୍ପନା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଚାଲ ଆମେ କିଛି ଶିଖିବା ଆଉ ଜାଣିବା। ଏବେ ଆମେ ସେଇ ପଶୁପକ୍ଷୀଙ୍କ ବିଷୟରେ କିଛି ଜାଣିବା। ଏବେ ଆମେ ଜାଣିବା ପଶୁପକ୍ଷୀ କୀଟପତଙ୍ଗ ରହୁଥିବା ସ୍ଥାନକୁ କ'ଣ କୁହାଯାଏ। ଚାଲ ତା ବିଷୟରେ ଜାଣିବା। ଏବେ କୁହ, ଆମର ଗୃହପାଳିତ ପଶୁ କିଏ? ଗାଈ, ମଇଁଷି, ଛେଳି, ମେଣ୍ଢା, ଏମାନେ ହେଲେ ଗୃହପାଳିତ ପଶୁ। ସେହି ଗୃହପାଳିତ ପଶୁ ମାନେ କେଉଁଠାରେ ରୁହନ୍ତି? କେଉଁଠାରେ ରୁହନ୍ତି? ଗୃହପାଳିତ ପଶୁମାନେ ଗୁହାଳରେ ରୁହନ୍ତି। କେଉଁଠି? ଗୁହାଳ। ଚାଲ ଏବେ ଆଉ ଜାଣିବା ଘୋଡ଼ା। ଘୋଡ଼ା ଏବେ କୁହ, କେଉଁଠାରେ ରହେ? ଘୋଡ଼ା ଯେଉଁଠାରେ ରହେ ତାର ନାମ ହେଲା ଘୋଡ଼ାଶାଳ। କ'ଣ? ଘୋଡ଼ା ଯେଉଁଠାରେ ରହେ ତାର ନାମ କ'ଣ? ଘୋଡ଼ାଶାଳ। ଏବେ କୁହ, ଗୃହପାଳିତ ପକ୍ଷୀ କିଏ? କୁହ। ଯେଉଁ ପକ୍ଷୀମାନଙ୍କୁ ଆମେ ଘରେ ପାଳିଥାଉ, ସେଇମାନଙ୍କୁ ଗୃହପାଳିତ ପକ୍ଷୀ କହିଥାଉ। ଗୃହପାଳିତ ପକ୍ଷୀ କିଏ? କୁକୁଡ଼ା ଆଉ ବତକ। ଜଙ୍ଗଲୀ ପକ୍ଷୀକୁ ଆଣି ଯେତେବେଳେ ଆମେ ପାଳିଥାଉ, ସେ କେଉଁ ସ୍ଥାନରେ ରହିଥାଏ? ତା ନାମ ହେଲା ପିଞ୍ଜରା। ପିଞ୍ଜରାରେ ଜଙ୍ଗଲୀ ପକ୍ଷୀମାନଙ୍କୁ ଆମେ ରଖିଥାଉ। ବୁଝିହେଲା? ଏବେ ଆମେ ଚାଲ ଜାଣିବା ଉଇ। ଉଇ କେତେ ଜଣ ଦେଖିଛ? ଉଇ ଯେଉଁଠାରେ ରହିଥାଏ ସେଇ ସ୍ଥାନକୁ କ'ଣ କୁହାଯାଏ? ହୁଙ୍କା। ଉଇ କେଉଁଠାରେ ରହେ? ହୁଙ୍କାରେ ରହେ। ମାଛ। ମାଛ ଆମେ ସମସ୍ତେ ଖାଉଛେ। ମାଛ ଏକ ଜଳଚର ପ୍ରାଣୀ ନୁହେଁ? ଏବେ କୁହ, ମାଛମାନେ କେଉଁଠାରେ ବସବାସ କରନ୍ତି? ମାଛମାନଙ୍କର ବାସସ୍ଥାନ କେଉଁଠି? ମାଛମାନେ ସବୁବେଳେ ପାଣିରେ ଥାଆନ୍ତି। ପାଣି ହେଉଛି ମାଛମାନଙ୍କର ବାସସ୍ଥଳୀ। କେଉଁ ପଶୁମାନେ ଗଛରେ ରୁହନ୍ତି? ମାଙ୍କଡ଼, ହନୁ, ଏମାନେ ଗଛରେ ରୁହନ୍ତି। କେଉଁ ପ୍ରାଣୀମାନେ ଗଛରେ ବସବାସ କରନ୍ତି? କିଏ? ମାଙ୍କଡ଼ମାନେ ଗଛରେ ବସବାସ କରନ୍ତି। ମଇଁଷି ଦେଖିଛ? ପଣ୍ଡା ଆଉ ମଇଁଷି ଦେଖିଛ ନା ଦେଖିନ? ପଣ୍ଡା ଆଉ ମଇଁଷି ଯେଉଁଠାରେ ବସବାସ କରନ୍ତି ସେ ସ୍ଥାନକୁ କ'ଣ କୁହାଯାଏ? ମଇଁଷି ଆଉ ପଣ୍ଡାମାନେ ଯେଉଁଠାରେ ବସବାସ କରନ୍ତି ସେ ସ୍ଥାନକୁ ଗୋଠ କୁହାଯାଏ। କ'ଣ କୁହାଯାଏ? ଗୋଠ। ମୂଷାମାନେ କେଉଁଠାରେ ରୁହନ୍ତି? ମୂଷା କେଉଁଠାରେ ରୁହନ୍ତି? ଗାତରେ। ମୂଷା କେଉଁଠାରେ ରୁହନ୍ତି? ଗାତରେ। ମୂଷାମାନଙ୍କର ବାସସ୍ଥଳୀ ହେଉଛି ଗାତ। ଗାଈ କ୍ଷୀର କେତେ ଜଣ ଖାଇଛ? ଫାଷ୍ଟ ତ ଜାଣିଲେ ଆମେ ଗାଈକୁ ଗୋମାତା ପରି ପୂଜା କରନ୍ତି, ଆଉ ଗାଈ ଯେଉଁ କ୍ଷୀର ଦିଏ ସେ କ୍ଷୀର ଭାରି ମିଠା। ଏବେ ଆମେ ଜାଣିଲେ ଗୃହପାଳିତ ପଶୁ ଆଉ ଗୃହପାଳିତ ପକ୍ଷୀ ବିଷୟରେ, ସେ ବାସସ୍ଥାନ ରହୁଥିବା ବାସସ୍ଥାନ ବିଷୟରେ ଜାଣିଲେ। ଆମେ ଆଉ ଏକ ଭିଡ଼ିଓରେ ଜଙ୍ଗଲୀ ପଶୁମାନଙ୍କ ଆଉ ପକ୍ଷୀମାନଙ୍କ ବିଷୟରେ କିଛି କଥା ଜାଣିବା। ଆଜି ରହୁଛି, ବାଏ ବାଏ, ଟାଟା।